ନୂଆଖାଇ କଳାହାଣ୍ଡି ଜିଲ୍ଲାର ଭିନ୍ନ ଏକ ପରମ୍ପରା। କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ପର୍ବର ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି। ପଶ୍ଚିମ ଓଡ଼ିଶାରେ ଅନେକ ଅଞ୍ଚଳରେ ଗୋଟିଏ ଦିନରେ ନୂଆଖାଇ ପର୍ବ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଥାଏ ପର୍ଯ୍ୟାୟକ୍ରମରେ ଏହି ପର୍ବର ପାଳନ। ପର୍ବ ପାଳନରେ ବିଭିନ୍ନତା ଥିଲେ ମଧ୍ୟ ଏହି ପର୍ବ ସମସ୍ତଙ୍କୁ ଏକାଠି ବାନ୍ଧି ରଖେ।
ଖୁସି ତ ବହୁତ ଏକା ଲାଗୁଛେ, ଯେହେତୁ ବର୍ଷକେ ଥରେ ନୂଆଖାଇ ଆଇସି ଆଉ ଗୋଟେ ବର୍ଷ ଗଲା ପରେ ଏବେ ନୂଆଖାଇ ଆସିଛେ, ତ ଆଜି ଦିନଟା ବହୁତ ଖୁସି ଲାଗୁଛେ। ଫିର୍ ବାହାରେ ଯେତେ ଜଣ ଅଛନ୍, ଯେନ୍ମାନେ ଦୂରରୁ ରହୁଛନ୍ ଟିକେ, ସେମାନେ ଏକା ନୂଆଖାଇରେ ଆଇସନ୍, ସମସ୍ତେ ମିଳିମିଶିକରି ନୂଆ ଖାଇସୁଁ, ତ ବହୁତ ଖୁସି ଲାଗୁଛେ। ନୂଆ ଖାଇ ସାରିଲା ପରେ ବଡ଼ ଗୁରୁଜନମାନଙ୍କୁ ଜୁହାର କରସୁଁ, ସମସ୍ତେ ଭେଟଘାଟ ହେସୁଁ, ସେଥିଲାଗି ବହୁତ ଖୁସି ଲାଗୁଛେ।
ଜିଲ୍ଲାରେ ମହାନ ଗଣପର୍ବ ନୂଆଖାଇ ସପ୍ତପୁରୀ ଅମାବାସ୍ୟାଠାରୁ ଆରମ୍ଭ ହୋଇ ଦଶହରାର ଦଶମୀରେ ଶେଷ ହୋଇଥାଏ। ଏହା ପଛରେ ଏକ କିମ୍ବଦନ୍ତୀ ରହିଛି। ପ୍ରଥମେ ଗାଁରେ ସଭା ହୋଇ ନବାନ୍ନ ପାଇଁ ସମୟ ନିର୍ଘଣ୍ଟ ସ୍ଥିର ହୁଏ। ସପ୍ତପୁରୀ ଅମାବାସ୍ୟା ପରଦିନ ଜିଲ୍ଲାର କେସିଙ୍ଗା ଅଞ୍ଚଳର ପଥରଲା, ବାହାଦୁର ପଦର, ପଲସାପଡ଼ା ଅଞ୍ଚଳର ପ୍ରାୟ 5000 ଲୋକ ନବାନ୍ନ ଭକ୍ଷଣ କରିଥାନ୍ତି। ଘର ଲିପାପୋଛା, ବାସନକୁସନ ସଫା, ନୂଆ ବସ୍ତ୍ର ସବୁ 7 ଦିନ ପୂର୍ବରୁ ପ୍ରସ୍ତୁତ କରି ରଖିଥାନ୍ତି। ଏହା ସହ ନୂଆ ଚୁଡ଼ା, ଗୁଡ଼, ଧାନ ସଂଗ୍ରହ କରି ସପ୍ତପୁରୀ ଅମାବାସ୍ୟା ପରଦିନ ନିଜ ଗାଁର ଇଷ୍ଟଦେବୀଙ୍କ ନିକଟରେ ପୂଜାପାଠ ପରେ ଭୋଗ ଲାଗିଲା ପରେ ଗାଁରେ ପାଳିତ ହୁଏ ନୂଆଖାଇ।
ଆଉ ମୁଇଁ ତ ସବସେ ପହଲେ ମୁଇଁ ନୂଆଖାଇ ଜୁହାର କରୁଛେଁ ଆଉ ବହୁତ ଖୁସି ଲାଗୁଛେ। ନୂଆଖାଇ ଯେନ୍ଟା ଖାଇଲୁ ଆମେ କି ସବୁ ଲୋକ ମିଶିକିନା, ଯେତେ ଦୂରେ ଥାଇକିନା ବି ଆସିକିନା ଆମେ ନୂଆ ଖାଇଛୁଁ। ଯାହା ବନିଥିଲା କ୍ଷୀରି, ପିଠି, ପିଠା, ସେଟା ଆମେ ଖାଇକିନା ଖୁସି ଲାଗୁଛେ। ଏ ବର୍ଷକେ ଥରେ ଯେନ୍ଟା ମିଶୁଛୁ, ଆମେ ତ ଏକା ସାଙ୍ଗେ ତ କେବେ ମିଶି ନେଇ ପାରୁ, କିନ୍ତୁ ଏ ନୂଆଖାଇ ପରବନେ ଆମେ ଏକା ମିଶୁଁ ଯେ ସେଟା ବହୁତ ଖୁସି ଲାଗୁଛି। ଏଇଟା ତ ଆମର ଗୋଟେ ପରମ୍ପରା ରହିଛେ, ବଡ଼କେ ସମ୍ମାନ କରା, ଜୁହାର କରବାଟା। କିନ୍ତୁ ନୂଆଖାଇ ଦିନେ ଯେନ୍ ଜୁହାର ଭେଟଟା, ସେଟା ଆର୍ ମଜା କେବେ ନାଇଁ ଦେଖବାକେ ନାଇଁ ମିଲେ, କିନ୍ତୁ ଏ ନୂଆଖାଇ ଦିନେ ଏକା ମିଲ୍ସି।
ତାପରେ ଆରମ୍ଭ ହୁଏ ଜୁହାର ଭେଟର ପର୍ବ। ଗାଁର ସମସ୍ତ ଛୋଟମାନେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତାପରେ ଆରମ୍ଭ ହୁଏ ଖେଳକୁଦ, ନାଚ ଗୀତର ଆସର ଏବଂ ଏସବୁ ଭିତରେ ଗାଁରେ ଗର୍ଜି ଉଠିଥିଲା ଢୋଲ, ନିଶାନ, ତାସା ସହିତ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ଘୁମ୍ ଘୁମ୍ ଶବ୍ଦ।
ବରଷକେ ଥରେ ଆମେ ନୂଆ ଖାଇସୁଁ। ସବୁ ବାହାର ଥାଇକିନା ଆମର୍ ପରିବାର ସବୁ ମିଶିକିନା ଆମେ ଗୋଟେ ଜାଗାରେ ନୂଆ କୁଣା ଚିରା ଖାଇସୁଁ ନୂଆଟା ଆରୁ ପିଠା କରିଛୁଁ। ଆଜି ଯେହେତୁ ନୂଆଖାଇ ସମସ୍ତେ ଆସିଛନ୍ ଆରୁ ପିଠା ପନା କରି କ୍ଷୀରି, ପୁରୀ, ଭାତ, ଡାଲି ସବୁ ମାଛ୍ କରିକିନା ଆମେ ସବୁ ଗୋଟେ ଠାନରେ ମିଶିକିନା ଖାଉଛୁଁ। ବେଶୀ ଆମ୍କେ ଖୁସି ଲାଗୁଛେ ନୂଆଖିଆ ବର୍ଷକେ ଥରେ।
ଆମର ବାହାଦୁର ପଦର, ପଥରଲା, ଆମର ପଲକାପଡ଼ା, ଇଟା ତିନ୍ ଖଣ୍ଡ ଗାଁ ଗୋଟେ। ଯେ ମଲେ ବି ଆମର ସେ ସପ୍ତପୁରୀ ଅମାବାସ୍ୟାରେ ଆମେ ଆମର ପୁରୁଷା ପୁରୁଷା ଧରିକରି ଚାଲିଛେ ଚାଲିଛେ। ବୁଆ ମଲେ ବି ଖାଇବୁ, ମା ମଲେ ବି ଖାଇବୁ। ସାଙ୍ଗେ ସାଙ୍ଗେ ଇଟା କରି କରି ଇଟା ନବାନ୍ନ ଭକ୍ଷଣ ଆମର ପୁରୁଷା ପୁରୁଷା ଧରିକରି ଇଟା ଚାଲି ଆସିছে। କଳାହାଣ୍ଡି ମହାରାଜ ଯୁଦ୍ଧ ହେଲା ପାଇକ ଇଟା ମନେକର ସକାଶେ ସେମାନେ ହରାମୁ ବୋଲିକରି କହିଲେ ନାଇଁ, ଆମର ଭାଇ ଏମିତି ବିପଦରେ ଆମର ପଥରଲା ଗଅଁଟିଆ ଯାଇକରି ରାଜାକେ ସହଯୋଗ କଲେ ଆରୁ ସେନୁ ଜିତାଲା। ଜିତାଲାକେ ତୁଇ କାଁଟା ମାଗବୁ ଆଡ଼େ ଗଅଁଟିଆ ବୋଲା। ଭାବି ଚିନ୍ତି କରି ସେ କହିଲା, କାଁଟା ମାଗବି? ମନେ ଜମି ଅଛେ, ବାଡ଼ି ଅଛେ, ଘର ଅଛେ, ଦ୍ୱାର ଅଛେ, ଆର୍ ମୁଇଁ କାଁଟା ମାଗବି? ମୋକେ ସପ୍ତପୁରୀ ଅମାବାସ୍ୟାରେ ମୁଇଁ ଆଗେ ନୂଆ ଖାଇବି ବୋଲିକରି ସାତ ଉଆଁସ ଦିନେ କେନ୍ତା କରି ଖାଇବୁ? ନାଇଁ, ଉଆଁସ ହେଲେ ବି ସପ୍ତପୁରୀ ଅମାବାସ୍ୟାରେ ଆମେ ନବାନ୍ନ ଭକ୍ଷଣ କରବୁ ଆରୁ ବୁଆ ମଲେ ଖାଇବୁ, ମା ମଲେ ଖାଇବୁ। ଆରେ ପୁରୁଷା ପୁରୁଷା ଆମେ ସାତ ପୁରୁଷାକେ ଦେଇକରି ପୂଜା ପାଠ କରମୁ ଆରୁ ଆମର୍ ପୁରୁଷା ପୁରୁଷା ସେ ଭୋଗଟା ଖାଇବେ, ତାରପରେ ଆମେ ଖାଇମୁ ବୋଲିକରି ଏଇଟା ମାଗିଥିଲେ।
ଦୁଲୁକି ଉଠେ ଗାଁ ମାଟି ଆଉ ସମସ୍ତେ ହୋଇପଡ଼ନ୍ତି ଉତ୍ସବ ମୁଖର। କଳାହାଣ୍ଡିରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।